ମୋ ମା ଆଉ ମୋ ହଜବେଣ୍ଡଙ୍କ ସପୋର୍ଟରେ ଏଇ ଜିନିଷଟା ଗୋଟେ କେତେବେଳେ ପେସାରେ ପରିଣତ ହେଇଗଲା, ଜାଣି ହିଁ ପାରିଲିନି। ମୁଁ ଏଇ ଜିନିଷ ଫରରେ ନୁହେଁ କି ଲୋକଙ୍କ କଥାକୁ ଇଗ୍ନୋର କରିବାକୁ ଯାଇକି ଆମେ କିଛି ବି ପିନ୍ଧିକି ରାସ୍ତାରେ ବୁଲିଯିବା, ସେମିତି ନୁହେଁ। ସବୁ ଜାଗାର ଗୋଟେ ଷ୍ଟ୍ରାଟେଜି ଅଛି, ମନ୍ଦିରରେ କ'ଣ ପିନ୍ଧିବା, ବିଚ୍ରେ କ'ଣ ପିନ୍ଧିବା। ତ ତାକୁ ମାଇଣ୍ଡରେ ରଖିକି ନିଜର ପୋଷାକକୁ ଭଲସେ ପିନ୍ଧନ୍ତୁ। ବାକି ଲୋକ ତ ସବୁବେଳେ କହିବେ, ଆପଣ ଶାଢ଼ୀ ପିନ୍ଧିଲେ ବି ଲୋକ କହିବେ, ସୋ that doesn't matter. ମୋତେ ଲୋକ କ'ଣ କହିବେ, ମୋତେ ଲୋକ ଟ୍ରୋଲ୍ କରିବେ କି, ସୋ ଆପଣ ସେଟାକୁ ବି ମାଇଣ୍ଡରେ ରଖନ୍ତୁନି। ଆପଣ ଯାହା ବି କଲେ ଲୋକ କହିବେ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ।
ଦର୍ଶକ ବନ୍ଧୁ, ସେ ନିଜର ୟୁନିକ୍ ଷ୍ଟାଇଲ୍ ଆଉ କନଫିଡେନ୍ସ ପାଇଁ ଆଜି ସାରା ଓଡ଼ିଶାରେ ପରିଚିତ। ଆଉ ଆପଣମାନେ ତାଙ୍କୁ ସୋସିଆଲ ମିଡ଼ିଆରେ ଏତେ ମାତ୍ରାରେ ଭଲ ପାଇବା ଦେଲେ ଯେ ଆଜି ସେ ସେଥିପାଇଁ ସମ୍ମାନିତ ହୋଇଛନ୍ତି। ତେବେ ଚାଲନ୍ତୁ, ଆମେ ତାଙ୍କୁ welcome କରିବା ଆଉ ଜାଣିବା ସିଏ ଏଇ ମାନେ ଇନଫ୍ଲୁଏନ୍ସରର ଜର୍ଣ୍ଣି କେମିତି ଷ୍ଟାର୍ଟ କଲେ ଆଉ ଏବେ ତାଙ୍କର ଜର୍ଣ୍ଣି କେମିତି ଅଛି ଆଉ ତାକୁ ସେ ନେଇକି ଫ୍ୟୁଚରରେ କ'ଣ ପ୍ଲାନିଂ କରିଛନ୍ତି। ମ୍ୟାମ୍, welcome ଆଉ ମେନି ମେନି କଂଗ୍ରାଚୁଲେସନ୍। ଆପଣ ଆୱାର୍ଡ଼ ପାଇଛନ୍ତି, କେମିତି ଲାଗୁଛି?
ଖୁସି ତ ବହୁତ ଲାଗୁଛି। ଆଶା ଥିଲା, କିନ୍ତୁ କହନ୍ତି ନା ପରୀକ୍ଷାରେ ଲେଖିଲା ପରେ ରେଜଲ୍ଟରେ ଡର ଥାଏ, ତ କିନ୍ତୁ ପାଇକି ବହୁତ ହି ଖୁସି ଲାଗୁଛି। It's such an honour for me.
କେମିତି ମାଇଣ୍ଡକୁ ଥଟ୍ ଆସିଲା କି ମୁଁ ମୋ ଲାଇଫଷ୍ଟାଇଲ୍ ମାନେ ମୁଁ ମାନେ ୟାକୁ ନେଇକି ଲୋକଙ୍କୁ ଇନଫ୍ଲୁଏନ୍ସ କରିବି, ମାନେ ସୋସିଆଲ ମିଡ଼ିଆରେ ଏତେ ବଡ଼ ପ୍ଲାଟଫର୍ମରେ ଏତେ ଲୋକଙ୍କ ସାମ୍ନାକୁ ଯିବି, କେମିତି ମାଇଣ୍ଡକୁ ଥଟ୍ ଆସିଲା?
ଆକ୍ଚୁଆଲି ଛୁଆବେଳୁ ମୋତେ ଟିକେ ଡ୍ରେସ୍ରେ ମାନେ ଏକ୍ସପେରିମେଣ୍ଟ କରିବାକୁ ବହୁତ ପସନ୍ଦ। ସୋ ଯେତେବେଳେ ଗୋଟେ ଛୋଟ ଭିଡ଼ିଓ ମୁଁ ପକାଏ, ସମସ୍ତେ ପଚାରନ୍ତି କି ଏଇ ଡ୍ରେସ୍ଟା କେଉଁଠୁ ଆଣିଛନ୍ତି, ଆଉ ମୋଷ୍ଟ ଅଫ୍ ଦେମ୍ ମୁଁ ନିଜେ ତାକୁ ଷ୍ଟିଚ୍ କରେଇଥାଏ। ତ ସେଇଠୁ ହିଁ ମୋର ଆସିଲା କି ଠିକ୍ ଅଛି, ଯଦି ମୁଁ ମୋର ପ୍ରତିଭାକୁ ନେଇକି ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ପାରିବି, ତାଙ୍କର କିଛି ହେଲ୍ପ ହେଇପାରିବ। ଆଣ୍ଡ ମୋର ସବୁବେଳେ ମାନେ ମୋଟୋ ଥାଏ କି କମ୍ ପଇସାରେ ଆମେ ନମ୍ବର୍ସ ଅଫ୍ ଗେଟଅପ୍ କେମିତି ଜଲ୍ଦି ବନେଇ ପାରିବା, ସୋ that କି ସବୁ ଇଭେଣ୍ଟରେ ନୂଆ ନୂଆ ଡ୍ରେସ୍ କିଣିବାକୁ ପଡ଼ିବନି। ତ ସେଥିପାଇଁ ସେଇ ମାଇଣ୍ଡ ସେଟ୍କୁ ନେଇକି ହିଁ ମୁଁ ଏଇଟା ଷ୍ଟାର୍ଟ କରିଥିଲି। ବଟ୍ ତାପରେ ଧୀରେ ଧୀରେ ମୋ ମା ଜଣେ ବି ଡିଜାଇନର, ଆଉ ତ ମୋ ମା ଆଉ ମୋ ହଜବେଣ୍ଡଙ୍କ ସପୋର୍ଟରେ ଏଇ ଜିନିଷଟା ଗୋଟେ କେତେବେଳେ ପେସାରେ ପରିଣତ ହେଇଗଲା, ଜାଣି ହିଁ ପାରିଲିନି। ତ ସେଇଟା ହିଁ।
ତ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲେ ଏମିତି ଭ୍ଲଗ୍ କରିବା କି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ସେତେବେଳେ ମାନେ କ'ଣ ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଥିଲା? ମାନେ ନୂଆ ନୂଆ କଣ୍ଟେଣ୍ଟ କେମିତି ବନେଇ, ମାଇଣ୍ଡକୁ ତ ଆଇଡ଼ିଆ ଏତେ ବି ଆସିନଥିବ, ମାନେ ଖାଲି ଜଷ୍ଟ ଭାବି ଦେଇଥିବେ। ତ ସେତେବେଳର ଜର୍ଣ୍ଣି ଆଉ ଆଜିର ଜର୍ଣ୍ଣି ଭିତରେ କେତେ ଡିଫରେନ୍ସ ଦେଖନ୍ତି ନିଜକୁ?
ନିହାତି, ଯେତେବେଳେ ମୁଁ ଅଲମୋଷ୍ଟ 3 ଇୟର୍ସ ଆଗରୁ ଏଇଟା ଷ୍ଟାର୍ଟ କଲି, ମାନେ ପ୍ରଫେସନାଲି, ତ ଯେତେବେଳେ ଫର୍ଷ୍ଟ ଷ୍ଟାର୍ଟ କରୁଥିଲି, କିଛି ଯେଉଁଟା ଭଲ ଲାଗୁଥିଲା କରୁଥିଲି। କିନ୍ତୁ ଧୀରେ ଧୀରେ ଚ୍ୟାଲେଞ୍ଜେସ୍ ଆସିଲା କି ଠିକ୍ ଭାବରେ ଭିଡ଼ିଓ ନେବା, ଠିକ୍ ଭାବରେ ନିଜର ମେସେଜକୁ ପୋର୍ଟ୍ରେ କରିବା, ଅଥେଣ୍ଟିକ୍ ଜିନିଷ ଲୋକଙ୍କ ପାଖରେ ରଖିବା, ଏଟସେଟ୍ରା ଏଟସେଟ୍ରା। ତ ଏବେ ଜର୍ଣ୍ଣି ତ ବହୁତ ଇଜି ହେଇଛି, କାହିଁକିନା ଏବେ ଏଆଇ ଆସିଗଲାଣି, ତ ସବୁ ଇନଫର୍ମେସନ୍ ହାତରେ। ବଟ୍ ସେତେବେଳେ ଟଫ୍ ଥିଲା, ଚ୍ୟାଲେଞ୍ଜେସ୍ ଥିଲା। ଏବେ ଯେହେତୁ ପ୍ରଫେସନାଲ୍ ଆମେ ହେଇଗଲୁଣି, ଟିକେ ଇଜି। ବଟ୍ ହଁ, କହିବି ଚ୍ୟାଲେଞ୍ଜେସ୍ ଅଛି, because ବାକିମାନେ ବି ବହୁତ ପ୍ରତିଭାଶୀଳ। ତ ଆମମାନଙ୍କୁ ତା ଭିତରେ ଷ୍ଟାଣ୍ଡ ଆଉଟ୍ କରିବା ପାଇଁ ସବୁବେଳେ କିଛି ନା କିଛି ୟୁନିକ୍ କରିବାକୁ ପଡ଼େ, ତ ସେଇଟା।
ଯେମିତିକି ଆପଣ ନିଜର ଲାଇଫଷ୍ଟାଇଲକୁ ମାନେ ଲୋକଙ୍କ ଗହଣକୁ ଆଣୁଛନ୍ତି, ତ ପ୍ରଥମେ ଏଇଥିପାଇଁ ମାନେ କିଛି ଗୋଟେ ଆଉଟଫିଟ୍ ପିନ୍ଧିବା ଆଗରୁ ସମସ୍ତେ ଭାବନ୍ତି କି ମୁଁ ଏଇଟା ପିନ୍ଧିବି, ପିନ୍ଧିବିନି, ମାନେ କନଫିଡେନ୍ସ ଲୋ ହେଇଯାଏ। ତ ସେଇ କନଫିଡେନ୍ସକୁ କେମିତି ବିଲ୍ଡ କରିହେବ?
ମୁଁ ସିରିୟସଲି ଗୋଟେ କଥା କହିବି, outfit is important, but ଆଉଟଫିଟ୍ରୁ ବେଶୀ ଇମ୍ପର୍ଟାଣ୍ଟ ଆପଣଙ୍କର ବଡି ଷ୍ଟ୍ରକ୍ଚର, ବଡି ଲାଙ୍ଗୁଏଜ୍ ଏବଂ ଆପଣ ନିଜ କଥାକୁ କେତେ ଭଲ ଭାବରେ ରଖିପାରୁଛନ୍ତି, ସେଇଟା ହିଁ ମ୍ୟାଟର୍ କରେ। ତ ଯଦି ଗୋଟେ ଟିକେ ଖରାପ କପଡ଼ା ବି ପିନ୍ଧୁଛନ୍ତି, ବଟ୍ କନଫିଡେନ୍ସ ବହୁତ ଅଛି ନା, it will stand out. So that works for me.
ଆଉ ଗୋଟେ କଥା ବି, ମାନେ ଆମେ ମନେକର ମୁଁ କିଛି ଗୋଟେ ଆଉଟଫିଟ୍ ପିନ୍ଧିବାକୁ ଚାହିଁବି, କିନ୍ତୁ ମୋ ମାଇଣ୍ଡକୁ ଥଟ୍ ଆସୁଛି କି ଲୋକ କ'ଣ କହିବେ, ମାନେ ମୁଁ ଯିବି, ଲୋକ ମୋ ପଛରେ କଥା କହୁଥିବେ। ସେଇଟାକୁ ଆମକୁ ମାନେ ଶୁଣିବାର ଅଛି ନା ଇଗ୍ନୋର କରିବାର ଅଛି? ମାନେ ତାକୁ ନେଇ ଲାଇଫକୁ ଆଗକୁ କେମିତି ବଢ଼ିବାର ଅଛି?
ୟାର ଦୁଇଟା ହିଁ ଆନ୍ସର୍। ପ୍ରଥମେ ଆମର ମାନେ ପୁରୁଣା କାଳରେ ଆମର ବଡ଼ମାନେ ସବୁବେଳେ କହୁଥିଲେ କି ଖାଇବା ନିଜ ପସନ୍ଦରେ, କିନ୍ତୁ ପିନ୍ଧିବା ସାମ୍ନା ଲୋକ ପସନ୍ଦରେ। ତ ସେଟାକୁ ମାଇଣ୍ଡରେ ରଖିବା କଥା। ମୁଁ ଏ ଜିନିଷ ଫରରେ ନୁହେଁ କି ଲୋକଙ୍କ କଥାକୁ ଇଗ୍ନୋର କରିବାକୁ ଯାଇକି ଆମେ କିଛି ବି ପିନ୍ଧିକି ରାସ୍ତାରେ ବୁଲିଯିବା, ସେମିତି ନୁହେଁ। ସବୁ ଜାଗାର ଗୋଟେ ଷ୍ଟ୍ରାଟେଜି ଅଛି, ମନ୍ଦିରରେ କ'ଣ ପିନ୍ଧିବା, ବିଚ୍ରେ କ'ଣ ପିନ୍ଧିବା। ତ ତାକୁ ମାଇଣ୍ଡରେ ରଖିକି ନିଜର ପୋଷାକକୁ ଭଲସେ ପିନ୍ଧନ୍ତୁ। ବାକି ଲୋକ ତ ସବୁବେଳେ କହିବେ, ଆପଣ ଶାଢ଼ୀ ପିନ୍ଧିଲେ ବି ଲୋକ କହିବେ, ସୋ that doesn't matter.
ଆପଣଙ୍କୁ କ'ଣ ଭଲ ଲାଗେ, ୱେଷ୍ଟର୍ଣ୍ଣ ଆଉଟଫିଟ୍ ନା ମଡ଼ର୍ଣ୍ଣ ଆଉଟଫିଟ୍?
ମୋତେ ଦୁଇଟାକ ଭଲ ଲାଗେ, କାହିଁକି ନା ମୁଁ ଯେମିତି କହିଲି, ଜାଗା ଅନୁସାରେ ଡିପେଣ୍ଡ କରେ। ଯେତେବେଳେ ମୁଁ ୱେଷ୍ଟର୍ଣ୍ଣ ରିଗାର୍ଡ଼ିଂ କେଉଁଠି ଗୋଟେ ଯାଏ, ତ ସେଠି ୱେଷ୍ଟର୍ଣ୍ଣ ପିନ୍ଧିବାକୁ ଭଲ ଲାଗେ। ଆଉ ଯେତେବେଳେ ମୁଁ କଲଚରାଲ୍ ଇଭେଣ୍ଟରେ ଯାଏ କିମ୍ବା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାକୁ ଯାଏ, ସୋ ଶାଢ଼ୀ ମୋର ବହୁତ ଫେଭରେଟ୍।
ଆପଣ ମାନେ ଏମିତି ବି ଅଲଗା ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ଭଳି ଏମିତି ଇନଫ୍ଲୁଏନ୍ସର ହେବାକୁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ କ'ଣ ଟିପ୍ସ ରହିବ? ମାନେ ଆପଣ ଯେଉଁ ସବୁ ଚ୍ୟାଲେଞ୍ଜ ଫେସ୍ କରି ଆସିଛନ୍ତି, ସେମାନେ ଯେମିତି ସେଇ ଚ୍ୟାଲେଞ୍ଜ ସବୁ ଫେସ୍ ନ କରନ୍ତୁ, ବହୁତ ଇଜିଲି ହେଇଯାଆନ୍ତୁ, ତାଙ୍କ ପାଇଁ କ'ଣ ଟିପ୍ସ ଦେବେ?
ମୁଁ ଟିପ୍ ନମ୍ବର 1, ଭାବନ୍ତୁନି କି।
କି ମୁଁ ଇନଫ୍ଲୁଏନ୍ସର ଜର୍ଣ୍ଣି ଷ୍ଟାର୍ଟ କରିବି, hold your camera and video ବନେଇବା ଷ୍ଟାର୍ଟ କରନ୍ତୁ, ସୋସିଆଲ ମିଡ଼ିଆରେ ପକାନ୍ତୁ, କାହିଁକିନା ସେଇଥିରୁ ହିଁ ଆପଣଙ୍କର ଏକ୍ସପିରିଏନ୍ସ ଆସେ। ସେକେଣ୍ଡଲି, ବହୁତ ଲୋକ ଏଇଟା ଭାବିକି ଡରିଯାଆନ୍ତି, କାହିଁକିନା ମୁଁ ବି ସେଇଟା ଭାବିଥିଲି କି ମୋତେ ଲୋକ କ'ଣ କହିବେ, ମୋତେ ଲୋକ ଟ୍ରୋଲ୍ କରିବେ କି। ସୋ ଆପଣ ସେଟାକୁ ବି ମାଇଣ୍ଡରେ ରଖନ୍ତୁନି। ଆପଣ ଯାହା ବି କଲେ ଲୋକ କହିବେ, ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ସୋ ନିଜ ମର୍ଯ୍ୟାଦା ଭିତରେ ରହିକି ଯଦି ଆପଣ ଭଲ କାମ କରିବାକୁ ଚାହୁଁଛନ୍ତି, you just do it and keep going. ସେଇଟା ଲର୍ଣ୍ଣିଂ। ଆଉ ଏବେ AI ଆସିଯାଇଛି, ୟୁଟିଲାଇଜ୍ ଇଟ୍ ପ୍ରପର୍ ୱେରେ, ସୋ that କି ଆପଣଙ୍କୁ ସବୁ କଣ୍ଟେଣ୍ଟ ହାତ ପାହାନ୍ତାରେ ମିଳିବ। ବାସ୍ ତାକୁ ଟିକେ ଷ୍ଟ୍ରକ୍ଚରାଲ ମ୍ୟାନରରେ ବନେଇ ଜାଣିଲେ you are like at the right spot.
ମାନେ ଏମିତି ବି ବହୁତ ଜଣ ମାନେ ଇନଫ୍ଲୁଏନ୍ସର ଅଛନ୍ତି, କ୍ରିଏଟର ବି ଅଛନ୍ତି, ସେମାନେ କୁହନ୍ତି କି ଆମେ ଏଇଟା କରିବାକୁ ଚାହୁଁଥିଲୁ, ଆମର ସେଟା ସକ୍ସେସ୍ ହେଲାନି ବୋଲି ଆମେ ଏଇ ଲାଇନ୍କୁ ଆସିଲୁ ଭାରି। ତ ସେମିତି ଆପଣଙ୍କର ହେଇଛି କି ଆପଣମାନେ ଆଉ କିଛି ପ୍ଲାନ୍ ଭାବିଥିବେ, ସେଟା ଯେହେତୁ ଫେଲୁଅର୍ ହେଇଗଲେ ଏଇଥିରେ ସକ୍ସେସ୍ ପାଇବା ପାଇଁ ଏଇଥିରେ ଆସିଲେ?
ନା, ମୋ ସାଙ୍ଗେ ସେମିତି କିଛି ହେଇନି, କାହିଁକି ନା ଆପଣ ଯେଉଁ କ୍ୱେଶ୍ଚିନ୍ ପଚାରିଲେ ନା, it is a continuous effort. ମୋର ଗୋଟେ ଟାଇମ୍ ଚାଲିଥିଲା ଯେତେବେଳେ ମାନେ ମୋର ଭ୍ୟୁଜ୍ ଓନ୍ଲି 2000, 1000ରେ ଯାଉଥିଲା। So it was in lakhs and suddenly drop ହେଲା ଆଣ୍ଡ ସେ ଟାଇମ୍ ପୁରା 3 ମନ୍ଥସ୍, 4 ମନ୍ଥସ୍ର ଥିଲା। So it is very depressing. ସେ ଟାଇମ୍ରେ ମାଇଣ୍ଡରେ ଆସିକି ଏଇଟା ନୁହେଁ, ଆଉ ଗୋଟେ କ'ଣ ଲାଇନ୍ରେ ଯିବା। ବଟ୍ ନୋ, କଣ୍ଟିନ୍ୟୁଅସ୍ ଏଫର୍ଟ ପରେ ସେ 3 ମନ୍ଥସ୍ ବି ପଳେଇବ ଆଣ୍ଡ ଗୋଟେ ପଏଣ୍ଟରେ you will be able to gain all the thing. So ମୋ ସାଙ୍ଗେ ତ ସେମିତି କେବେ ହେଇନି, ବଟ୍ ମୁଁ ଏତିକି କହିବି କି କଣ୍ଟିନ୍ୟୁଅସ୍ ଏଫର୍ଟ କଲେ ହିଁ ସଫଳତା ନିଶ୍ଚୟ ଭାବରେ ଆପଣ ପାଇପାରିବେ।
ଆପଣ ଏବେ ବହୁତ ଭଲ କଥାଟେ କହିଲେ କି ମାନେ ବହୁତ ଜଣ ବି ଏମିତି ଅଛନ୍ତି, ମୋର ଭ୍ୟୁଜ୍ ଯାଉନି, ମୁଁ ଯାଉଛି ଚ୍ୟାନେଲ୍ ବନ୍ଦ କରିଦେବି କହିକି ମାନେ ପଛ ଘୁଞ୍ଚା ଦେଇ ଦିଅନ୍ତି। ତ ତାଙ୍କୁ ମାନେ ଆଗକୁ କଣ୍ଟିନ୍ୟୁ କରିବାର ଅଛି, ମାନେ ସକ୍ସେସଟା ଏତେ ଜଲ୍ଦି ମିଳେନି। ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଲେ। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବାକୁ ଚାହିଁବି। ଆପଣ ଯେତେବେଳେ ଏଇ ଲାଇନ୍କୁ ମାନେ ଚୁଜ୍ କରିଥିଲେ, ମାନେ ଏମିତି କିଛି ହେଇଛି, ମାନେ ଭିଡ଼ିଓ ବନେଇଥିବେ, ଲାଇକ୍ ଆସିଯାଇଥିବ, ତାପରେ ପୁଣି ଭାବିବେ କି ନା, ମୁଁ ଏଇ ଲାଇନ୍କୁ ଚୁଜ୍ କରିବିନି, ଆଉ ମାନେ କି ସେତିକି ଇନକମ୍ ଆସିଯାଏ, ମାନେ ମାଇଣ୍ଡକୁ ଥଟ୍ ଆସିଥିବ କି ମାନେ ସମସ୍ତଙ୍କର ସୋସିଆଲ ମିଡ଼ିଆରୁ ଭଲ ଇନକମ୍ ଆସୁଛି, ୟୁଟ୍ୟୁବରୁ ଭଲ ଇନକମ୍ ଆସୁଛି, ମୋର ବି ଇନକମ୍ ଆସିବ, ମାନେ ତାପରେ ଇନକମ୍ ଯେତେବେଳେ ଭଲ ଆସିନଥିବ, ଭାବିଛନ୍ତି ବନ୍ଦ କରିଦେବି ବୋଲି?
ନା, କାହିଁକି ନା ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ, ଆପଣଙ୍କ ଭିଜନ୍ ଫାର୍ଷ୍ଟ କ୍ଲିୟର ହେବା ଦରକାର। ଆପଣ ଯଦି ଭାବିବେ କି ପଇସା ପାଇଁ ମୁଁ କରିବି, ଆପଣ କରିପାରିବେନି। ତେଣୁ ମୋର ଭିଜନ୍ ଥିଲା କି ମୁଁ ଲୋକଙ୍କୁ ମୋର ଫ୍ୟାସନ୍ ସେନ୍ସ ଜଣାଇବାକୁ ଚାହେଁ, ସେମାନେ ଭଲ ପାଆନ୍ତି ସେଥିପାଇଁ। ତ ସେଟା ମୁଁ ଷ୍ଟାର୍ଟ କଲି। ପଇସା କେତେବେଳେ ବେଶୀ ମିଳେ, କେତେବେଳେ କମ୍ ମିଳେ, କେତେବେଳେ ବହୁତ ଜାଗାରେ ମିଳେ ବି ନାହିଁ। ତ ସେଟା ମାଇଣ୍ଡକୁ ନିଅନ୍ତୁନି। It is out of interest, ଯେଉଁଟାକି ପରେ ଆଉଟ୍ ଅଫ୍ ପ୍ୟାସନ୍ ବନିଲା। ତ ସେମିତି ତ ମୋ ସାଙ୍ଗେ କେବେ ହେଇନି। ମୁଁ ବାର୍ତ୍ତା ବି ସେୟା ଦେବାକୁ ଚାହିଁବି କି ନିଜ ମାଇଣ୍ଡର ଭିଜନ୍ କ୍ଲିୟର କରନ୍ତୁ କି କ'ଣ ଆପଣ କରିପାରିବେ for the rest of your life. ସେଇଟାକୁ ଆପଣ ଲାଇନ୍କୁ ଚୁଜ୍ କରିକି ଷ୍ଟାର୍ଟ କଲେ you will get the success.
Social ମିଡ଼ିଆରୁ ମାନେ ଜଣେ ମାନେ ଇନକମ୍ କରିକି, ଅର୍ନ କରିକି, ମାନେ ଲାଇଫଷ୍ଟାଇଲ୍, ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବ, ମାନେ ଅଲଗା କିଛି କାମ ନ କରିକି?
କରିପାରିବ, କିନ୍ତୁ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ବର୍ତ୍ତମାନ କେଉଁଠି ନା କେଉଁଠି we are in a struggling phase. ମୁଁ ତ ମୋର ପର୍ସନାଲ୍ କହିବା ପାଇଁ ଚାହିଁବି, ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣ ଯେଉଁ ସୋସିଆଲ୍ ଇନଫ୍ଲୁଏନ୍ସର ବନୁଛନ୍ତି, it takes a lot of effort, but ଏଇଟା ଅସମ୍ଭବ ନୁହେଁ, କିନ୍ତୁ ସମସ୍ତଙ୍କ ପକ୍ଷେ ସମ୍ଭବ ବି ହେଇପାରେନି। So you need to choose any one. ଯଦି ଆପଣ ସେଇ ଲେଭେଲରେ ନିଜର କାମକୁ ନେଇଯାଇପାରିବେ ଯେଉଁଠି ଆପଣ ଲ୍ୟାକ୍ସରେ ଅର୍ନ କରୁଛନ୍ତି, ଦେନ୍ ୟେସ୍, it is. ଯଦି ନୁହେଁ, then better to keep it secondary, ମାନେ ଷ୍ଟାର୍ଟିଂରୁ, ତାପରେ ଧୀରେ ଧୀରେ ଆପଣ ତାକୁ ପ୍ରାଇମେରୀ ବନାନ୍ତୁ।
ମାନେ ସୋସିଆଲ ମିଡ଼ିଆରେ ଗ୍ରୋ କରିବାକୁ ହେଲେ ସେତିକି ପେସେନ୍ସ ରଖିବାକୁ ପଡ଼ିବ।
Patience is very important because ଏଇଟା ଗୋଟେ ଦିନ କିମ୍ବା ଗୋଟେ ରାତିର କଥା ନୁହେଁ। It takes years and years and years and years, so it is important.
ଆପଣ ଏଇ ଯେଉଁ ଇନଫ୍ଲୁଏନ୍ସର ଜର୍ଣ୍ଣିକୁ ଆଗକୁ କେମିତି ଦେଖୁଛନ୍ତି, ମାନେ ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ?
ଦେଖନ୍ତୁ, ଫ୍ୟୁଚର ପ୍ଲାନିଂ ହେଉଛି ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଯେଉଁ କାମ କରୁଛି ସେଇ କାମରେ ମୁଁ ଆଗକୁ ବଢ଼ିବି। ଆଉ ସେକେଣ୍ଡଲି, ମୁଁ ରିସେଣ୍ଟଲି ମୋର ନିଜର ପର୍ସନାଲ୍ ବ୍ରାଣ୍ଡ ଓପନ୍ କରିଛି, ଯାହାର ନାଁ ମୁଁ ତନ୍ତି ରଖିଥିଲି, କାହିଁକିନା ବୁଣାକାର ଭାଇମାନଙ୍କ ସମ୍ମାନରେ ଆମ ଓଡ଼ିଶାର। ସୋ ସେଥିରେ ମୁଁ ମୋର ନିଜର ଡିଜାଇନ୍ସ ଅପଲୋଡ଼ କରେ, ସୋ that କି ମାନେ it is a website ଆଉ ମୋର ପର୍ସନାଲ୍ ବ୍ରାଣ୍ଡ, ସୋ that କି ଲୋକମାନେ ଓଡ଼ିଶାର ଜିନିଷ ରିଜନେବଲ୍ ପ୍ରାଇସ୍ରେ ପିନ୍ଧିପାରନ୍ତୁ। ଯେଉଁ ଜିନିଷ ଆମେ ଯେମିତି କଟନ୍ ବାହାରେ ଯାଉଛୁ, it's very expensive, but reasonable ପ୍ରାଇସ୍ରେ ସେମାନେ ପିନ୍ଧନ୍ତୁ। ତ ସେଇଟା ମୋର ଗୋଟେ ଜର୍ଣ୍ଣି ଆଗକୁ ରହିବ। ଆଣ୍ଡ ସେକେଣ୍ଡଲି, ମୁଁ ଯେମିତି ନର୍ମାଲ୍ ଆପଣ ଆଉଟଫିଟ୍କୁ କେମିତି ଅଲଗା ଅଲଗା ୱେରେ ପିନ୍ଧିପାରିବେ ସେଟା ମୁଁ ଶିଖାଏ, ତ ସେଟା ବି ମୁଁ କଣ୍ଟିନ୍ୟୁ କରିବି।
ବହୁତ ସୁନ୍ଦର ଭାବରେ ଆମର ଓଡ଼ିଶାର କଲଚରକୁ ବି ଆପଣ ଗୋଟେ ପ୍ରକାର କହିଲେ ପ୍ରମୋଟ୍ କରୁଛନ୍ତି। ଆପଣଙ୍କର ଏଇ ଜର୍ଣ୍ଣି ଏମିତି ଆଗକୁ ବଢ଼ୁଥାଉ, ଆମେମାନେ ବି ସେଥିପାଇଁ ଶୁଭେଚ୍ଛା ଜଣାଉଛୁ ଆପଣଙ୍କୁ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି OTV insight ଏବଂ ଡିଅନ୍ ଗ୍ରୁପକୁ ଏତେ ସୁନ୍ଦର ଇଭେଣ୍ଟ ଅର୍ଗାନାଇଜେସନ୍ କରିବା ପାଇଁ। It's a very huge platform for influencers like us, so huge congratulations and thank you everyone, entire team of OTV Insight and Dion. Thank you.